ମ୍ୟାରେଜ୍ ପରେ, ଆମର ମ୍ୟାରେଜ୍ ହେଇଥିଲା ଡିସେମ୍ବର 2ରେ। ଆଉ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଲଭ୍ ଷ୍ଟୋରି ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ଯେ ଡିସେମ୍ବର 12 ତାରିଖ ଆମର ହେଉଛି ପ୍ରପୋଜ୍, ମାନେ ଫାଷ୍ଟ ଯେଉଁ ପ୍ରପୋଜ୍ଟା ହେଇଥିଲା। ଆମେ ଯେଉଁଠୁ କାଲକୁଲେଟ୍ କରୁ ଯେ ନାଇଁ, ଆମର ଏଇଟା ଆନିଭର୍ସରୀ, ଲଭ୍ ଆନିଭର୍ସରୀ ଯେଉଁଟା ଡିସେମ୍ବର 12 ଥିଲା। ତ 2ରେ ଯଦି ଆମର ମ୍ୟାରେଜ୍ ହେଲା, ତାହେଲେ 12କୁ କେତେ ଦିନ ହେଲା ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। 10 ଦିନ ଖଣ୍ଡେ, 10-11 ଦିନ ହେଇଥିଲା। 12 ନା 13ରେ, ହଁ, 10-11 ଦିନ ଖଣ୍ଡେ ହେଇଥିଲା। ଆଉ ମୁଁ ଟିକେ ମନ ଦୁଃଖ କରିକି ବସିଥିଲି। ସବୁବେଳେ ଆମର ଆନିଭର୍ସରୀ ଆମେ ବାହାରେ କେଉଁଠି ନା କେଉଁଠି ସେଲିବ୍ରେଟ୍ କରୁ। ଏବେ ମ୍ୟାରେଜ୍ ହେଇଛି ଆଉ ଆମେ ଏଇ ଜିନିଷକୁ ସେଲିବ୍ରେଟ୍ କରିବାନି? ତ ତା'ର ଦିନଟେ ପୂର୍ବରୁ ମୁଁ ଘରକୁ ଯାଇଥିଲି, ମାନେ ଦଶମଙ୍ଗଳାରେ ଯେଉଁ ଘରକୁ ଯାଆନ୍ତି ନା, ଅଷ୍ଟମଙ୍ଗଳାରେ ଘରକୁ ଯାଇକି ବୁଲିକି ଆସିଥିଲି। ଆଉ ତା ପରଦିନ ହଠାତ୍ ଆମେ ଭାଇ କହିଲେ, ଚାଲେ ଆଜି, ଚାଲ ତାହେଲେ ଆଜି ଯଦି ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିବା। ଆମେ ପଚାରିଲେ, କୁଆଡ଼େ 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 ଯିବା? ସେ କିଛି କହିଲେନି, କହିଲେ ଚାଲେ ଯିବା। ସିଏ ବି କାର୍ ନୂଆ ନୂଆ ଆସିଥାଏ, କାର୍ ନୂଆ ନୂଆ ଆସିଥାଏ ଆଉ ଚଲେଇ ଶିଖି ନଥିଲି ଜମା ବି। ଆମର କାର୍ ଦେଲା ପରେ ହିଁ ଭାଇ କାର୍ ଚଲେଇବା ଶିଖିଲେ। ତ କ'ଣ କରିବୁ, କାର୍ ଚଲେଇକି ଯିବୁ ନାହିଁ? ଆମେ ଘରେ କାହାକୁ କିଛି କହିଲୁନି, ମାନେ ତାଙ୍କ ଘରେ ସେ କିଛି କହିଲେନି କି ମୁଁ ବି ଆମ ଘରେ କିଛି କହିଲିନି ଯେ ଆମେ କୁଆଡ଼େ ଯାଉଛୁ। ମୋତେ କହିଲେ କି ଆମେ କୋଣାର୍କ ଯିବୁ। ମୁଁ କହିଲି, ତୁମେ ତ ଗାଡ଼ି ଚଲେଇବା ଶିଖିନ, କୋଣାର୍କ କେମିତି ଯିବ? ନା, ହଁ, ମୁଁ ନେଇଯିବି। ତ ଏମିତି ହେଇକି ଆମେ ଯାଇଥିଲୁ କୋଣାର୍କ। ତ କୋଣାର୍କରେ ଯେତେକ ବି ଫଟୋଗ୍ରାଫ ସବୁ, ଏତେ ସାରା ଫଟୋଗ୍ରାଫ, ମାନେ କୋଣାର୍କର ସାଙ୍ଗରେ ବହୁତ ସ୍ମୃତି ଆମର ଅଛି, କାହିଁକିନା ଏଇ ଯେଉଁ ପୁରୁଣା ଫଟୋଟା ଯେଉଁଟା ମୁଁ ଏବେ ଦେଖିଲି, ଏଇଟା ଯେଉଁଟା ଆପଣମାନେ ଦେଖୁଥିବେ, ଏଇଟା ବି କୋଣାର୍କରେ କେତେ ବର୍ଷ ତଳେ ଦେଖନ୍ତୁ। ତାପରେ ଆମେ ମ୍ୟାରେଜ୍ ପରେ ବି ଫାର୍ଷ୍ଟ ଟାଇମ୍ ସେଇଠିକି ହିଁ ଯାଇଥିଲୁ। ତ ସେଇଠି ବହୁତ ସାରା ଫଟୋ ଉଠେଇଛୁ। ଏଇ ଫଟୋ ଗୁଡ଼ା ଆପଣମାନେ ଇନଷ୍ଟାଗ୍ରାମରେ ଡେଲି ଦେଖୁଛନ୍ତି। ତ କେତେ ସାରା ଫଟୋ ଗୋଟେ ଗୋଟେ କି ଦେଖେଇ ଦେଉଛି ସବୁ। ତ ଏଇଟା ପୁରା ବାହାଘରର 10-11 ଦିନଠି ଆମେ ଯାଇଥିଲୁ। ବାହାଘରର 10-11 ଦିନରେ କାହାକୁ କିଛି ନ କହିକି ଏତେ ଦୂର, ପୁଣି ଗାଡ଼ି ଡ୍ରାଇଭିଂ ନ ଶିଖିକି ବି। କ୍ୟାମେରା ବାଲା ଯେମିତି ପୋଜ୍ରେ ଆମକୁ ଠିଆ ହେବାକୁ କହୁଥିଲା, ଆମେ ସେମିତି ଠିଆ ହେଇଯାଇଥିଲୁ ଫଟୋ ଉଠାଇବା ପାଇଁ। ଆଉ ଏଇଟା ତ ଆମର ପ୍ରି ୱେଡ଼ିଙ୍ଗର ଫଟୋ। ଆଚ୍ଛା ହଁ, ପ୍ରି ୱେଡ଼ିଙ୍ଗରେ ବି ଆମେ କୋଣାର୍କ ହିଁ ଯାଇଥିଲୁ। କୋଣାର୍କ ସି ବିଚ୍ ଆଉ କୋଣାର୍କ ଇକୋ ରିଜର୍ଟ ଆମେ ବୁକ୍ କରିଥିଲୁ। ଆଉ ପ୍ରି ୱେଡ଼ିଙ୍ଗର ସବୁ ଫଟୋସୁଟ୍ ସେଇଠି ହେଇଥିଲା। ତ ତାପରେ ନେକ୍ସଟ ବାହାଘରର ମାସେ ପରେ ଆମେ ଯାଇଥିଲୁ ପୁରୀ। ପୁରୀରେ ଆମେ ଯାଇକି ରହିଥିଲୁ। ସେତେବେଳେ ନ୍ୟୁ ଇୟର୍ ହେଇଯାଇଥିଲା। ନ୍ୟୁ ଇୟର୍ ପରେ ପରେ ଆମେ ପୁରୀରେ ଯାଇକି ରହିଥିଲୁ। ପୁରୀରେ ବହୁତ ଥର, ମାନେ ମୁଁ ମୋର ବାହାଘର 9 ମାସ ପରେ ମୁଁ ପ୍ରେଗନେଣ୍ଟ ହେଲି, ଆଉ 9 ମାସ ଯାକ ଆମେ ପୁରୀକୁ 5-6 ଥର ଯାଇଛୁ। ଆଉ ପ୍ରାୟ କିଛି ନା କିଛି ଅକେଜନ୍ ହେଲେ ଚାଲ ପୁରୀ ପଳାଇବା, ପୁରୀ ଯାଇକି ଦିନେ 2 ଦିନ ହୋଟେଲରେ ରହିକି ଆସିବୁ। ପୁରୀ, ଚିଲିକା ବହୁତ ବୁଲିଛି। ଦେଖନ୍ତୁ। ତ ଯେତେବେଳେ ବାହାଘର ପରେ ଯେତେବେଳେ ଆମେ ଯାଇକି ପୁରୀରେ ରହିଥିଲୁ, ସେତେବେଳେ ଏସବୁ ଫଟୋଗ୍ରାଫ। ଆଜି ଖାଲି ଫଟୋଗ୍ରାଫ ସ୍ପେଶାଲ, ସବୁ ଫଟୋଗ୍ରାଫ ଆପଣମାନଙ୍କୁ ଦେଖାଉଛି। ତ ବହୁତ ସାରା ଫଟୋଗ୍ରାଫ ହେଇଗଲା ଆଜି, ଆପଣମାନଙ୍କୁ ଦେଖେଇଦେଲି। ଆଉ ନେକ୍ସଟ ଆପଣମାନେ କ'ଣ କ'ଣ ଦେଖିବାକୁ ଆଉ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ରହିଲି।